ଚାଣକ୍ୟ ନୀତିରେ ଗୋଟେ ଏକ ସୁନ୍ଦର ଶ୍ଲୋକ ଅଛି। ସେ ଶ୍ଲୋକ ହେଉଛି କି, ଯାବତ୍ ସୁସ୍ଥಂ ହେୟଂ ଦେହି ଯାବତ୍ ମୃତ୍ୟୁଶ୍ଚ ଦୂରତଃ ଯାବତ୍ ଆତ୍ମୀନ ହିତಂ କୁର୍ଯ୍ୟାତ୍ ପ୍ରାଣେନ କିಂ କରିଷ୍ୟତି। ଅର୍ଥାତ୍ ଏ ଶ୍ଲୋକର ଅର୍ଥ ଅତ୍ୟନ୍ତ ବିଶାଳ। ଯିଏ ଯେଉଁ ଜାଗାରେ ଥାଉ, ଯିଏ ଯେଉଁଭଳି ଭାବରେ କାର୍ଯ୍ୟରତ ଥାଉ, ଯଦି ଏ ଶ୍ଲୋକଟିକୁ ସିଏ ନିଜ ମର୍ମରେ ଭେଦ କରିବ, ତାହେଲେ ସେ ନିଶ୍ଚିତ ଭାବରେ ସଫଳତା ପାଇବ। ଯାବତ୍ ସୁସ୍ଥମ ହେୟଂ ଦେହି, ଯାବତ୍ ଯେତେବେଳେ ଯାଙ୍କେ ଆମେ ସୁସ୍ଥ ରହିଛେ, ଆମ ଶରୀର ସୁସ୍ଥ ରହିଛି, ଯାବତ୍ ମୃତ୍ୟୁଶ୍ଚ ଦୂରତଃ, ଯେତେବେଳେ ଯାଙ୍କେ ଆମର କ'ଣ ନା ମୃତ୍ୟୁ ଦୂରରେ ଅଛି, ମୃତ୍ୟୁ ଆମ ପାଖରେ ନାହିଁ, ବହୁତ ଦୂରରେ ଅଛି। ଯାବତ୍ ଆତ୍ମୀୟ ହିତମ, ସେତେବେଳେ ଯାଙ୍କେ ଆମ ଆତ୍ମୀୟ ଲୋକମାନଙ୍କର ଆମେ ହିତ କରିବା ଉଚିତ। ଅର୍ଥାତ୍ ଯେତେବେଳେ ଆମେ ଏକ ବିଦ୍ୟାଳୟରେ ପିଲାମାନଙ୍କୁ ପଢ଼ଉଛେ, ତାହେଲେ ଆମର ପିଲାମାନେ ହେଉଛନ୍ତି ଆତ୍ମୀୟ। ସେମାନେ କିଭଳି ଭାବରେ ଭଲ କରିବେ, ଜୀବନର ଗୋଟେ ସଫଳ ମଣିଷ ହେଇପାରିବେ, ସେଥିପାଇଁ ଲାଗିବା ଉଚିତ। କାରଣ ଯଦି ଆମର ପ୍ରାଣ ଚାଲିଗଲା, ତାହେଲେ ଆମେ ସେସବୁ କିଛି କରିପାରିବା ନାହିଁ। ତେଣୁ ପ୍ରାଣମ ଅନ୍ତମ କିମ୍ କରିଷ୍ୟତି, ଅର୍ଥାତ୍ ପ୍ରାଣମ ଯୁକ୍ତ ଅନ୍ତମ, ପ୍ରାଣମ ଅନ୍ତମ, ପ୍ରାଣ ଯେତେବେଳେ ଶେଷ ହେଇଯିବ ଆମେ କିଛି କରିପାରିବା ନାହିଁ। ଯେପର୍ଯ୍ୟନ୍ତ ଆମର ଏ ପ୍ରାଣ ଅଛି, ଯେପର୍ଯ୍ୟନ୍ତ ଆମେ ସୁସ୍ଥ ଅଛନ୍ତି, ଏ ଶରୀର ଆମର ସୁସ୍ଥ ଅଛି, ଆଉ ଆମର ମୃତ୍ୟୁ ଆମର ଦୂରରେ ଅଛି, ସେ ପର୍ଯ୍ୟନ୍ତ ଆମେ ଆମର ଆତ୍ମୀୟମାନଙ୍କର ଆଉ ଆମର ଯେଉଁମାନେ ଆମର ହିତକାରୀ ଅଛନ୍ତି, ସମାଜ ପାଇଁ କିଛି ନା କିଛି କରିବା ଉଚିତ।